ଆଜି ପବିତ୍ର ଶ୍ରୀରାମ ନବମୀ। ଏହି ତିଥିରେ ପ୍ରତ୍ୟେକ ବର୍ଷ ଆମର ରଥଯାତ୍ରା ପାଇଁ ରଥ କାଠ ଚିରଟ ଅନୁକୂଳ ହୁଏ। ସେଥିପାଇଁ ଆମେ ପୁରୀରୁ 5 ଜଣିଆ ଦଳ ଆମର ରଥ କାଠ ଚିରଟ ପାଇଁ ମାଳ, ମହାପ୍ରସାଦ, ଧୂପ, ଦୀପ, ନୈବେଦ୍ୟ, ପତନି ଇତ୍ୟାଦି ଆମେ ନେଇକରି ଯାଉଛୁ। ସେଠି ପୂଜାର୍ଚ୍ଚନା କରିବୁ ଏବଂ ତାପରେ ଚିରଟ କାର୍ଯ୍ୟ ଶେଷ କରି ଆସିବୁ। ଏଇଟା ହେଉଛି ଖପୁରିଆ ଖର୍ତ୍ତକଳ। ଖପୁରିଆ ପ୍ରତ୍ୟେକ ବର୍ଷ ସେଇଠି ହୁଏ, ଏ ବର୍ଷ ମଧ୍ୟ ସେଇଠି ହେଉଛି। ଏଠି ଧଉରା କାଠ 12 ଫୁଟିଆ 3ଟା କାଠ ଆମର ସେଠି ପୁରା ପୂଜାର୍ଚ୍ଚନା କରାଯିବ। ଚଳିତ ବର୍ଷ ଆମର କର୍ତ୍ତକଳକୁ ଯିବାକୁ ଅଛି ବର୍ତ୍ତମାନ 422 ଖଣ୍ଡ କାଠ। ସେଥିରୁ ଆଜି ସୁଦ୍ଧା 24 ଖଣ୍ଡ କାଠ ଆସିଗଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ବହୁତ ସୁରୁଖୁରୁରେ କରାଯିବ। ରଥରେ ଯେତେକ ଚିରଟ କାଠ ସେଠି ସବୁ କରାଯାଏ, ମାନେ ଆପଣଙ୍କର ପଇ, ଅର, କୁଶି ଅର, ଏ ପଟା, ସାଇଜ୍ କାଠ, ଏ ଯାହା ସବୁ ହେବ ଏସବୁ ଗୁଡ଼ାକ ସେଠି ଚିରଟ ହେବ ଏବଂ ଏଠି ଯାହା ଗୋଟା କାଠ ଗୁଡ଼ାକ ସାଇଜ୍ କରାଯିବ। କେବଳ ଅଖ କାଠ, ଦଣ୍ଡା କାଠ ଏସବୁ ସାଇଜ୍ କରାଯିବ ଏଠି। ବର୍ତ୍ତମାନ ସୁଦ୍ଧା ରଥଗଳାକୁ 97 ଖଣ୍ଡ କାଠ ଆସି ସାରିଲାଣି ଏବଂ କରତକଳକୁ 24 ଖଣ୍ଡ କାଠ ଆସିଗଲାଣି। ଆଉ ପର୍ଯ୍ୟାୟକ୍ରମେ କାଠ ଆସି ରଥଗଳା ଠିକ୍ ସମୟରେ ପହଞ୍ଚିଯିବ।